ନମସ୍କାର, ମୁଁ ସୁଜନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଡ୍ରିମ୍ ଅଫ୍ କେଉଁଝରକୁ। ତ ଆଜି ମାଆଙ୍କ ଦର୍ଶନ ପାଇଁ ବାହାରିଛୁ, ଘଟଗାଁ ଯିବା, ଯେଉଁଟାକି କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ଦେବୀ ମା ତାରିଣୀଙ୍କ ନିକଟକୁ ଆଜି ଦର୍ଶନ ପାଇଁ ବାହାରିଛୁ। ଆମେ ଏବେ ଆନନ୍ଦପୁରରୁ ବାହାରିଲୁ। ଏଠି ଆମେ ବାମ ପଟକୁ ବୁଲିବାକୁ ପଡ଼ିବ। ଏଠି ବ୍ୟାରେଜ୍ ଦେଖିଥିବେ ଆପଣ, ଆନନ୍ଦପୁର ଯେଉଁଠି ବ୍ୟାରେଜ୍ ହେଇଛି, ସେ ବ୍ୟାରେଜ୍ ଦେଇକି ଯିବାକୁ ପଡ଼ିବ ଆମକୁ। ସିଧା ଗଲେ ଆପଣ କରଞ୍ଜିଆ ଯିବାକୁ ପଡ଼ିବ। କରଞ୍ଜିଆ ରୋଡ଼ ସିଧା ପୁରା ଷ୍ଟ୍ରେଟ୍ଟା ଯେଉଁଟାକି କରଞ୍ଜିଆ। ଲେଫ୍ଟ ସାଇଡ଼୍ ଗଲେ ଆପଣ NH 20କୁ ଉପରକୁ ଯିବା ପାଇଁ ହେଲେ NH 20କୁ ଲେଫ୍ଟ ସାଇଡ଼୍ରେ ଯିବାକୁ ପଡ଼ିବ ବ୍ୟାରେଜ୍ ଉପରେ ଦେଇକି। ଦେଖିପାରୁଥିବେ ଠାକୁରମୁଣ୍ଡା 40, କରଞ୍ଜିଆ 75, ଘଟଗାଁ 35 କିଲୋମିଟର, କେନ୍ଦୁଝର 75 କିଲୋମିଟର। ଆମେ ଏଠି ବାଁ ସାଇଡ଼୍କୁ ଯିବାକୁ ପଡ଼ିବ। ଆମେ ଲେଫ୍ଟ ସାଇଡ଼୍କି ଟର୍ନ କଲୁ। ଆଗରୁ ଦେଖିପାରୁଥିବେ ବୈତରଣୀ ଉପରେ ଯେଉଁ ଗୋଟେ ବ୍ୟାରେଜଟେ ହେଇଛି, ହେଲା ବୈତରଣୀ ବ୍ୟାରେଜ। ପାଗ କୋହଲା ଅଛି। ସନ୍ଧ୍ୟାବେଳେ ଏଠି ବହୁତ ସାରା ଲୋକ ଆସନ୍ତି ବୁଲାବୁଲି କରିବା ପାଇଁ। ଜାଗା ବି ବହୁତ ବଢ଼ିଆ ହେଇଛି ବ୍ୟାରେଜଟି। ଦେଖିପାରୁଥିବେ କେମିତି କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ବ୍ୟାରେଜଟି। ବୈତରଣୀ ବହି ଯାଇଛି ପୁରା, ଦେଖୁଥିବେ ପୁରା ତଳକୁ ତଳକୁ ପୁରା ବୈତରଣୀର ନଦୀର ସ୍ରୋତ ପୁରା ବହିଯାଇଛି। ବ୍ୟାରେଜର କାରଣ ହେଲା ବ୍ୟାରେଜର ପାଣି ଷ୍ଟକ୍ କରିକି ଆଉ ଯେଉଁ ସଂଯୋଗ କରାହେଇଛି ହଦଗଡ଼, ଜାଣିଥିବେ ଆପଣ, ହଦଗଡ଼ର ଯେଉଁ ସାଳନ୍ଦୀ ନଦୀ ଅଛି ତା ସହିତ ୟାକୁ ସଂଯୋଗ କରାଯାଇଛି। ବୈତରଣୀ ପାଣି ସହିତ ସାଳନ୍ଦୀ ପାଣିକି ସଂଯୋଗ କରାଯିବା ପାଇଁ ଏଇ କାର୍ଯ୍ୟଟି ହିଁ କରାହେଇଥିଲା ବ୍ୟାରେଜଟି। ଏଠି ମାନେ ପାଣିକି ଷ୍ଟକ୍ କରିକି ବୈତରଣୀରୁ ଷ୍ଟକ୍ ହୋଇ ସାଳନ୍ଦୀରେ ମିଶିବା ପାଇଁ କରାଯାଇଛି। କେନାଲ ପ୍ରୋଜେକ୍ଟ ଗୋଟେ ଅଛି ଯେଉଁଟାକି ଚାଲିଛି। ବ୍ୟାରେଜ ସରିଗଲା, ଏବେ ବ୍ୟାରେଜ ପାର ହେଇଗଲା ଆମେ। ଆସି ପହଞ୍ଚିଗଲୁ ନ୍ୟାସନାଲ୍ ହାଇୱେ, 20 ନମ୍ବର ଜାତୀୟ ରାଜପଥ। ପାଖାପାଖି 2ଟାରୁ 2ଟା 10 15 ହେଇଗଲାଣି। ଆପଣ 35 କିଲୋମିଟର, 27 ପାଖାପାଖି ଅଧଘଣ୍ଟା 45 ମିନିଟ୍ ଠିକ୍ ଅଛି। ବାରିଶ କରୁଛି।
ସୁନ୍ଦର
ଲାଗୁଛି।
ଏଇଠି ଗୋଟେ ମାଟି ଫୁଟାଉଛି ଏଇଠି।
ବହୁତ ଦିନ ହେଲା ଭିଡ଼ିଓ କରିବାକୁ କିଛି ବନା ହେଇନଥିଲା। କିଛି କାରଣ ପାଇଁ ଭିଡ଼ିଓ ବନାଉନଥିଲି। ପାଖାପାଖି ମାସେ ଗ୍ୟାପ୍ ପରେ ପୁଣି ଭିଡ଼ିଓ ବନାଉଛି। ଦେଖିପାରୁଥିବେ ଗୋଟେ ପୋଲଟେ ବନା ହେଇଛି, ଇଟାର ସବୁ ପୁରୁଣା ପୋଲ ଯେଉଁଟା ସିମେଣ୍ଟ ପୋଲ ଗୋଟେ ଥିଲା, ଏବେ ଡବଲ ହେଇଯାଇଛି। ସୁନ୍ଦର ଦେଖାଯାଉଛି, ପୁରା ଇଟାରେ ବନା ହେଇଛି। ଇଏ ଇଂରେଜ ଅମଳର ପୋଲ।
ହେଲା କନ୍ତ, କନ୍ତ ଛକ ଏଇଟା।
କି ବଜାର?
ବ୍ୟୁଟିଫୁଲ ଆକାଶ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ପାଗ ବି ଠିକ୍ ଠାକ୍ ପୁରା ଅଛି। ବର୍ଷା ବି ଟିକେ ଟିକେ ପକଉଛି ଗୋଟେ ଗୋଟେ ଜାଗାରେ। ବର୍ଷା ହେଉଛି, ଛାଡ଼ୁଛି, ହାଲକା ଟିକେ ଟିକେ ବର୍ଷା ହେଉଛି। ଆକାଶ ଆପଣ ଦେଖିପାରୁଥିବେ ଛିକ୍ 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 ଛିକ୍। ଏଟା ଦେଖିପାରୁଥିବେ ପାନ୍ଥ ନିବାସ, ଯାତ୍ରୀମାନେ ଏଠି ଯାଆନ୍ତି, ଏଠି ରୁହନ୍ତି ବୋଧେ। ଗେଷ୍ଟ ହାଉସ୍ ଟାଇପ୍ର ଅଛି। ବିଶ୍ରାମଗାର।
ଏଇଟା ଏବେ ଗଲା ବୁଝିଲ ନା?
ବହୁତ ସୁନ୍ଦର ହେଇଛି।
ଝାରସୁଗୁଡ଼ା ଫାରସୁଗୁଡ଼ା ଯିବୁ ଜାଣି, ଝାରସୁଗୁଡ଼ା ଦେବଗଡ଼ ଯିବୁ।
ଗୋଟେ ବହୁତ ସୁନ୍ଦର ଏଟା।
ଇଏ ଏମିତି ଭଲ ହୋଟେଲ ପଥପ୍ରାନ୍ତ।
ସୁବିଧା କେନ୍ଦ୍ର ତା ମାନେ କ'ଣ?
ରହିବୁ।
ରହିବୁ, ଯାଉଛି ବାଟ।
ମାଗଣା ରହୁଛୁ ନା ଅଳ୍ପ ପଇସା ତ ନଉଛନ୍ତି, ଅଳ୍ପ ପଇସା ନେବେ ଏମିତି ଆଉ।
ବର୍ଷା ହବ ଆଜି। ବାଦଲ ପୁରା କଳା ହେଇଗଲାଣି।
ଦେବଗଡ଼ ଝାରସୁଗୁଡ଼ା ଏଗୁଡ଼ା ବୁଝିଲୁ, ସୁନ୍ଦରଗଡ଼ ସବୁ କରାହେଇଥିଲା।
କଳା ନିକଟ।
ଦେଖେ ଏଇଟା କ'ଣ ସବୁ କରାଯାଏ ଆଉ କେମିତି ସେ କାହିଁ ପ୍ରଥମେ।
7 କିଲୋମିଟର ପାଖାପାଖି 7 କିଲୋମିଟର। ବର୍ଷା ବି ଜୋରେ ପାଖେଇ ପାଖେଇ ଆସିଲାଣି। ଦୁର୍ଘଟଣା ଲୋହତି ଲେଖାହେଇଛି ଗୋଟେ ବୋର୍ଡ଼ରେ, ଦୁର୍ଘଟଣା ଲୋହତି। ବ୍ୟସ୍ତ ହୁଅନ୍ତୁ ନାହିଁ, ଗାଡ଼ି ଆରାମସେ ଚଲାନ୍ତୁ, ନିଜେ ସୁରକ୍ଷା ରୁହନ୍ତୁ। ଆପଣ ଦେଖିପାରୁଥିବେ ପୁରା ଅନ୍ଧାର ଦିଶିଲାଣି, ପୁରା ଅନ୍ଧାର। ଆକାଶ ପୁରା ପାଖେଇ ପାଖେଇ ପୁରା ଆସୁଛି, ଯେମିତି କଳା ବାଦଲ ଘୋଟି ଆସୁଛି। ବର୍ଷାରେ ଭେଦିବୁ, ପାଖ ବର୍ଷାରେ ଭେଦିବୁ ଜଣା ପଡ଼ିଲାଣି। ବର୍ଷା ପଡ଼ିବା ଆରମ୍ଭ ହୋଇଗଲା। ଦେଖିପାରୁଥିବେ, ବର୍ଷା ପକେଇଲା ତ ଜୋର ବର୍ଷା ହେଲା। ଜଲ୍ଦି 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 ଚାଲ, ଜଲ୍ଦି ଚାଲ। ଦେଖିପାରୁଥିବେ, କ୍ୟାମେରା କିଛି ଦେଖାଯାଉନି, ବର୍ଷା ଜୋରରେ ପଡ଼ିଲାଣି। ବର୍ଷାଟା ଆଗରୁ ହେଉଥିଲା, ଆମେ ତ ପଛେ ପଛେ ଆସୁଥିଲୁ, ବର୍ଷା ହେଇ ହେଇ ଚାଲିଥିଲା, କିନ୍ତୁ ଏବେ ବର୍ଷାରେ ଆମେ ଭିଜିଲୁଣି, ଭିଜି ସାରିଲୁଣି ବର୍ଷାରେ। ସିଧା ରାଜାମୁଣ୍ଡା କେଉଁଝର, ଯଦି ଏନ୍ଏଚ୍ରେ ସିଧା ପଳେଇବେ ଆପଣ ତାହେଲେ କେଉଁଝର ଯିବେ। ରାଜାମୁଣ୍ଡା ଯାହା ବି ଅଛି ଆଗରେ, ସାନ ଘାଗରା, ବଡ଼ ଘାଗରା। ଆମେ ଏଠି ମାଆଙ୍କ ପାଇଁ ଗୋଟେ ଅଛି ଯେଉଁ ଜଷ୍ଟ ଆଗରେ ଆମେ ଲେଫ୍ଟକୁ ଟର୍ନ କରିବୁ। ବର୍ଷା କେତେ ଜୋରେ ହେଉଛି ଦେଖିପାରୁଥିବେ, ବହୁତ ଜୋରେ ବର୍ଷା ହେଉଛି। ଏଇଠି ହିଁ ବୁଲିବାକୁ ପଡ଼ିବ, ବାଁ ପଟକୁ ବୁଲିବାକୁ ପଡ଼ିବ, ମାଆଙ୍କ ମନ୍ଦିର ଦେଇକି ଯିବାକୁ ପଡ଼ିଲେ। ଆଗରେ ବି ଏନ୍ଏଚ୍ ରାସ୍ତା ଅଛି। ଆପଣ ଯଦି ସିଧା ଯାଉଛନ୍ତି ତାହେଲେ କେଉଁଝର ପଳେଇବେ। ଯଦି ବି ଆସୁଛନ୍ତି ଏପଟେ, ମାଆଙ୍କୁ ଦର୍ଶନ କରି ଯାଆନ୍ତୁ, ମା ତାରିଣୀଙ୍କ କୃପା ଲାଭ କରି ଯାଆନ୍ତୁ। ସିଧା ଯାଆନ୍ତୁ ନା, ଟିକେ ଆସୁଛନ୍ତି ନା କେଉଁଝର, ଆପଣ ଟିକେ ଘଟଗାଁ ଦର୍ଶନ କରି ଯାଆନ୍ତୁ। ମାଆଙ୍କୁ ଘଟଗାଁ ଆସନ୍ତୁ, ଦର୍ଶନ କରନ୍ତୁ। ବର୍ଷା ବି ଛାଡ଼ିଗଲା, ମାଆଙ୍କ ଡୋରି ଲାଗିଛି, ବର୍ଷା ବି ହେଲାନି ଆମର। ଜଷ୍ଟ ଗୋଟେ ମିନିଟ୍ 2 ମିନିଟ୍ ବର୍ଷା ହେଲା। ପାଖାପାଖି ଆମେ ପହଞ୍ଚିଗଲୁଣି ଆସିକି ମାଆଙ୍କ ମନ୍ଦିରରେ। ଫାଇନାଲି ଆମେ ପହଞ୍ଚିଗଲୁ ଆସି ମାଆଙ୍କ ପୀଠରେ, ଘଟଗାଁ, ଯେଉଁଟାକି ଘଟଗାଁରେ ପହଞ୍ଚିଗଲୁ। ଏଠି ଗୋଟେ ଗାଡ଼ି ପାର୍କ କରିକି ଭୋଗ ଫୋଗ ନେଇ ମାଆଙ୍କୁ ଟିକେ ଦର୍ଶନ କରିନେବା, ମାଆଙ୍କର ଆଶୀର୍ବାଦ ଲାଭ କରିବା ଟିକେ। ପ୍ରାୟ ଟାଇମ୍ ଆସେ ଘଟଗାଁ, କିନ୍ତୁ ଭିଡ଼ିଓ ଫିଡ଼ିଓ କିଛି ବନା ହେଇନଥିଲା। ଆଜି ମନ କାହିଁ ହେଲା, ମାଆଙ୍କ ଇଚ୍ଛା ବୋଧେ ଭିଡ଼ିଓ ଗୋଟେ ବନେଇବା, ସେଥିପାଇଁ ଭିଡ଼ିଓଟେ ବନେଇବା ପାଇଁ ଇଚ୍ଛା ପ୍ରକାଶ କଲି। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ମା ଲୋ ମା।
ଗେଟ୍ ଖୋଲା ଅଛି।
ମା'ତାରିଣୀ ପୀଠ ଘଟଗାଁ, ଗେଟ୍ ନମ୍ବର 1, ଏଇଟା ଫାଷ୍ଟ ଗେଟ୍। ଏଠି କେଉଁ ଦୋକାନରେ ଭୋଗ ଫୋଗ ଟିକେ କିଣିଦେବା, ଏଇ ଭାଇଙ୍କ ପାଖରେ କିଣିଦେବା ଭୋଗ।
ସେଇଠି ଭିତରେ।
ଗାଡ଼ି ରଖିଦେବା।
ନଡ଼ିଆ ଆଣ। ଏଇ ବାପା ରହିଲା। ଗୋଟେ ଡଲା ନେଇଯିବ। ସେଇଠି ଦିଅ ନା, ଚପଲ ଫପଲ ଥୋଇ ଦେଇ ପଳେଇବା। ଗୋଟେ ଡଲାଟେ ଦିଅ।
ନଡ଼ିଆ ଦିଅ, ଡଲାଟେ ଦିଅ।
ଡଲାଟେ ନେଇଯିବ।
ଭାଇ ଦିଅ, ଭୋଗ ଦିଅ।
ଗୋଟେ ଡଲା ଦେଇଦିଅ।
ହୁଁ, ଗୋଟେ ଡଲା କରିଦିଅ।
ଦିଅ ସେ ଯାହା।
ଗୋଟେ ଡଲା କରିଦିଅନ୍ତୁ ସବୁଟା। ହଁ।
ନଡ଼ିଆ ହଉ, ଦୁଇଟା ହଉ।
ନଡ଼ିଆ ତିନିଟା ଦିଅନ୍ତୁ, ତିନି ଜଣ ଆମେ ଆସିଛୁ, ନଡ଼ିଆ ତିନିଟା।
ସବୁ
ବାସ୍, ଗୋଟେ ଡଲା କରିଦିଅନ୍ତୁ।
ଚପଲଟା।
ବାସ୍, ଜୋତା ସେଇଠି ରଖିଦେ।
ଏଇଟା ନେଇଯା, ନେଇଯା।
ହୁଁ, ବାସ୍, ସେଠି ଚପଲ ଫପଲ ସବୁ ରଖିଦେ, ଭିତରକୁ ଯିବା। ହୁଁ।
ତାଙ୍କର ନଡ଼ିଆ ପୁରା ପ୍ରସ୍ତୁତ ହେଇଗଲାଣି। ସିନ୍ଦୁର ଗୋଟେ ଦିଅ।
ସିନ୍ଦୁର ଗୋଟେ ଦିଅ।
ଗୋଟେ ଦିଅ,
ସିନ୍ଦୁର ଗୋଟେ ଦିଅ, ସିନ୍ଦୁର ତିନିଟା, ସିନ୍ଦୁର ଗୋଟେ ଦିଅ, ଧୂପ ପ୍ୟାକେଟ୍ ଗୋଟେ। ହଁ।
ବାନ୍ଧିବା ପାଇଁ ଗୋଟେ ଦିଅ ହାତରେ।
ଆଉ ଗୋଟେ ଭାଇ ହାତରେ ଯେଉଁ ବାନ୍ଧିବା ପାଇଁ ସୂତାଟା ଦେବ। ହୁଁ, ହାତ ବନ୍ଧା ସୂତା ଗୋଟେ ଦେବ।
ସେଇ ସବୁ।
ନୂଳ, ଶଙ୍ଖା, ଶଙ୍ଖା ଦୁଇପଟ।
ଫୋନ୍ ଆଲାଉ
ଠିକ୍ ଅଛି, ଭୋଗ ନେଇକି ଆସ, ମୁଁ ଟିକେ ଆସେ ଭିତରୁ।
ଆଲାଉ ହଉନି ଭିତରେ ନେଇଗଲା। ଆସ, ଫୋନଟା ଦେଇକି।
ଜୟ ମା ତାରିଣୀ। ମା'ତାରିଣୀ ପୀଠ ଘଟଗାଁ। ଏଟା ହେଲା ପ୍ରଥମ ଗେଟ୍। ଫାଷ୍ଟ ଗେଟ୍ରେ ଆମେ ମନ୍ଦିର ଖୋଲା ଅଛି, ଦେଖିପାରୁଥିବେ। ମାଙ୍କର ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଗୋଟେ ଯାତ୍ରୀ ବିଶ୍ରାମାଗାର ଏଇଟା। ଯାତ୍ରୀମାନେ ଏଠି ରେଷ୍ଟ ନେବା ପାଇଁ ବ୍ୟବସ୍ଥା କରାଯାଇଛି ତାଙ୍କ ପାଇଁ। ମାର ମା। ଲକର ରୁମ୍, ମୋବାଇଲ ବଗେରା କିଛି ବି ରଖିପାରିବେ ଏଠି। ମୋବାଇଲ, ଖାଲି ମୋବାଇଲ ବୋଧେ ଏଠି। ପର୍ ମୋବାଇଲ ପିସ୍ 7 rupees, ମାନେ ପ୍ରତ୍ୟେକ ମୋବାଇଲ ପିଛା 7 ଟଙ୍କା। ଏଠି ଟିକେଟ୍ କରାଯିବ, ଡଲା ପାଇଁ ଟିକେଟ୍ କରାଯିବ। ଏଠି 10 ଟଙ୍କା ନେଉଛନ୍ତି ଟିକେଟ୍। ଗୋଟିଏ ଡଲା ପାଇଁ 10ଟି ଟଙ୍କା ଟିକେଟ୍। ମନ୍ଦିର ଭିତରକୁ ଆଲାଉ ନାହିଁ। ଓ ଭାଇ କହିଲେ ଫଟୋ ଦୁଇଟା ଉଠାଇଦେବା ତାଙ୍କର। ବାସ୍, କ୍ୟାମେରାଟା ମୋତେ ଦେଲେ ଭାଇ, ମୋବାଇଲଟା, କହିଲେ ଟିକେ ଫଟୋ ଉଠାଇଦେବା। ସେ ଆସିଛନ୍ତି ଭାଇ, ବାଲେଶ୍ୱର ଆସିଛନ୍ତି ସେ ଭାଇ। ଠିକ୍ ଅଛି ଭାଇ, ହେଇଗଲା। ଠିକ୍।
ହଁ, ଧନ୍ୟବାଦ, thank you. ଭାଇ କହିଲେ ଧନ୍ୟବାଦ, ମାନେ ଠିକ୍ ଅଛି, thank you. ଦେଖିପାରୁଥିବେ ମନ୍ଦିର ପରିସର କେମିତି ଅଛି, ମନଲୋଭା ଭଳିଆ ଦୃଶ୍ୟମାନ ସବୁ ଅଛନ୍ତି ଏଠି। ମାଆଙ୍କ ପାଖକୁ ଆସିଲେ ମାନେ ସବୁ ଦୁଃଖ ବାଧା ବିଘ୍ନ ସବୁ କଟିଯାଏ ଏଠି। କିଛି ଏମିତି ମନେ ହୁଏ ମାଆଙ୍କ ନିକଟକୁ ପଳେଇ ଆସିଛି ଯେମିତି, ଆଉ କିଛି ଦରକାର ନାହିଁ ମୋର। ଛୋଟ ପାର୍କଟେ ମଧ୍ୟ ଏଠି ବନା ହେଇଛି। ଏଠି ଗୋଟେ ଛୋଟ, ଏଠି ଗୋଟେ ମୂର୍ତ୍ତି ଅଛି, ପ୍ରତିମୂର୍ତ୍ତି, ଯେ କି ଗୋବିନ୍ଦ ଭଞ୍ଜ ନାମରେ ଏ ମୂର୍ତ୍ତିଟି। କେନ୍ଦୁଝର ଗଡ଼ର ରାଜା ଯିଏ ଥିଲେ ଗୋବିନ୍ଦ ଭଞ୍ଜ, ମା ତାରିଣୀଙ୍କୁ ସିଏ ଏଠିକି ହିଁ ନେଇକି ଆସିଥିଲେ। ଦେଖିପାରୁଥିବେ ବହୁତ ସୁନ୍ଦର ମାଆଙ୍କ ମନ୍ଦିର। ଏଠି ବି ଜୋତା ଷ୍ଟାଣ୍ଡ ଅଛି, ଦେଖିପାରୁଥିବେ ଜୋତା ଷ୍ଟାଣ୍ଡ। ଏଟା ଜୋତା ଏଠି ଟିକେଟ୍ କରି ରଖିପାରିବେ। ସେ ଦୁଇ ଜଣ ଆସିଲେଣି, ଯିବା ଟିକେ ଧୁଆ ଧୁଇ ହେଇ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ମନ୍ଦିର ଭିତରକୁ ତ ଫୋନ୍ ଫାନ୍ କିଛି ଆଲାଉ ନାହିଁ। ଆସିଲା, ଆସ, ଏଇ ଲକରେ ରଖିଦେବା ଫୋନ୍। ଜଲ୍ଦି ଜଲ୍ଦି ଚାଲ, ଯିବା ପୁଣି ଘରକୁ ରେ।
ଅଛି।
ସରିଲା କିରେ? ହଁ, ଚାଲ।
ନା।
ଫୋନ୍ ଆଗେ ରଖିଦେବା, ଚାଲ, ଲକର୍ ରଖିଦେବା।
ଲକର ଖାଲି 7 ଟଙ୍କା ବେକାର ଦେବୁ, ଆମ ଫୋନ୍ ଖାଲି ବେକାର ଦେବୁ। ତା ସେଇଠି ଦେଇଦିଅ, ଯା ଦେଇ ଆସ। 7 ଟଙ୍କା 8 ଟଙ୍କା ଦେଖୁନୁ, ଖାଲି 7 ଟଙ୍କା।
ହଁ। ଆରେ ଭାଇ, ମୋବାଇଲ କେତେ ଟଙ୍କା ନେଉଛ? 7 ଟଙ୍କା। ଆରେ ଭିଡ଼ିଓ କରୁଛ, ଏଟା ଇଲିଗାଲ। ହଁ, ଇଲିଗାଲ ତ। ଆରେ ଲିଗାଲ ତ ନେଉଛ, ଭିଡ଼ିଓଟା କଲେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି? ଲିଗାଲ ନା ଅଛି ବୋର୍ଡ଼, 7 ଟଙ୍କା ପର୍ ପିସ୍, 7 ଟଙ୍କା ମୋବାଇଲ। ଭିଡ଼ିଓଟା ବନେଇଦେଲେ ଆପଣଙ୍କର ଅସୁବିଧାଟା କ'ଣ ହେଉଛି? ଇଲିଗାଲ କରୁଛନ୍ତି ଆପଣ, ଲିଗାଲ କରୁଛନ୍ତି ନା। ଆରେ ଭାଇ, ଯୁକ୍ତି କରନ୍ତୁନି ହେଲା। ଠିକ୍ ଅଛି ଭାଇ, କ'ଣ ଭାବିଲେ କେଜାଣି, ସେ ଆମ ସହିତ ଯୁକ୍ତି କରୁଛନ୍ତି କାହିଁକି ଭିଡ଼ିଓ ସୁଟ୍ କରୁଛ ବୋଲି। ହଉ, ଠିକ୍ ଅଛି, ଜୟ ମା'ତାରିଣୀ।